ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଭଲରେ ଥାନ୍ତୁ। ତ ଏଠି ଦେଶୀ ଚିକେନ୍ ପାଇଁ ପିଆଜ ଫ୍ରାଏ ଚାଲିଛି। ତ ଆଳୁ ଫ୍ରାଏ ହେଇସାରିଛି। ଏଠି ଧନିଆ ପତ୍ର, ଟମାଟୋ, ଅଦା ରସୁଣ ପେଷ୍ଟ। ଦେଶୀ ଚିକେନ୍ ଆଜି ହେବ। ତ ପୁରା ଦେଖନ୍ତୁ, ଫୁଲ୍ ୱାଚ୍ କଲେ ଆପଣ ଜାଣିପାରିବେ।
ଆଜି ମୋତେ ଦାୟିତ୍ୱ ଦିଆହେଇଛି ଦେଶୀ ଚିକେନ ରୋଷେଇ କରିବାକୁ।
କଣ୍ଟିନ୍ୟୁ ରୁହନ୍ତୁ। ତ ରହୁଛି, ବାଇ ବାଇ।
ହାଲକା ଦୁଇଟା ସିଟି ମାରିଦେଲି ଫାଷ୍ଟ ପ୍ରେସରରେ। ଗୋଟେ ସିଟି, ଦୁଇଟା ସିଟି ମରା ହେଇଛି। ତାପରେ ଆକୁ ମସଲା ଦେଇକି କଷା ହେବ। ମସଲା ବର୍ତ୍ତମାନ ରେଡ଼ି ହେଇଗଲାଣି। ମସଲା ସାଙ୍ଗକୁ ଆଳୁ ବି ରେଡ଼ି ହେଇଯାଇଛି। ଇଏ ହେଉଛି ଅଦା ରସୁଣ ପେଷ୍ଟ, ଇଏ ରହିଲା ଟମାଟୋ ଆଉ ଧନିଆ ପତ୍ର। ଏଟା ହେଉଛି ଶୁଖିଲା ମସଲା, ଲଙ୍କା, ହଳଦୀ ସବୁ ପଡ଼ିଗଲା। ବର୍ତ୍ତମାନ କଲର୍ ଦେଖନ୍ତୁ କେମିତି ଦେଖାଯାଉଛି, ବହୁତ ବଢ଼ିଆ ଆଟ୍ରାକ୍ଟିଭ୍ କଲର୍ ଦେଖାଯାଉଛି ଏବେ। ତାପରେ ଆମେ ଆଉ 10-5 ମିନିଟ୍ କଷିଲା ପରେ ମସଲାକୁ, ତାପରେ ଚିକେନ୍ ଆମେ ଛାଡ଼ିବା। ଚିକେନଟା ଆଉ 5 ମିନିଟ୍ କଷିବା ନା ମସଲାଟାକୁ। 5 ମିନିଟ୍ କଷିଲା ପରେ ଟିକେ ଲାଗୁଛି ମୋତେ ଅନୁମାନ ତେଲ ଟିକେ ଅଧିକା ପ୍ରାୟ ହେଇଗଲା ଭଳିଆ ଲାଗୁଛି। ଜାଣିପାରୁନି, ଅଧିକା ତେଲ ପକେଇଥିଲି। ଦେଖିବା। ମଟନଟା ପଡ଼ିଗଲା। ଏବେ କଷା ହେବ 5 ମିନିଟ୍, ତାପରେ ଆଳୁ ପଡ଼ା ହେବ।
ଏଟା
ଦେଇଦେଲି, ପାଣି ଦେଇକି ବସେଇଦେଲି। ମୁଁ କହୁଥିଲି ଯେମିତି ଫାଷ୍ଟରୁ ତେଲ ଟିକେ ଅଧିକା ପଡ଼ିଗଲା ମୋତେ ଲାଗୁଛି। ଏବେ ଢାଙ୍କିଦେବା ଲୋ ଫ୍ଲାମ୍ରେ। ଫାଇନାଲ୍ ଟଚ୍ ଦିଆହେବ, 10 ମିନିଟ୍ ପରେ ଦେଖିବା। ଧନିଆ ପତ୍ର ଆଉ କ'ଣ ଗରମ ମସଲା ଅଛି ନା? ଏ ଏପଟରେ କ'ଣ ହେଲା? ଧୀରେ ହାତ ଟିକେ କର, ଏପଟେ ପଡ଼ୁଛି, ଉପରେ ପଡ଼ିବ।
ଗରମ ମସଲା।
ବାସ୍, ଥାଉ, ଘାଣ୍ଟା ଘାଣ୍ଟା ଘାଣ୍ଟା, ଗ୍ୟାସଟା ବନ୍ଦ କର, ବାସ୍।